ଚିକିଟୀରେ ବୈଦିକ ଯଜ୍ଞ, ସନାତନ ସଂସ୍କୃତି ବଞ୍ଚାଇବାକୁ ଆହ୍ୱାନ। ଗଞ୍ଜାମ ଜିଲ୍ଲାର ଚିକିଟି ପେଣ୍ଠରେ ଦେଖିବାକୁ ମିଳିଲା ସନାତନ ସଂସ୍କୃତିର ଏକ ଅନନ୍ୟ ଝଲକ। ବୈଦିକ ଆର୍ଯ୍ୟ ସମାଜ ଆଶ୍ରମରେ ଆୟୋଜିତ ହେଲା ଏକ ଭବ୍ୟ ବୈଦିକ କାର୍ଯ୍ୟକ୍ରମ ଓ ଯଜ୍ଞ। ନଗର ପରିକ୍ରମା ପରେ ଆଶ୍ରମ ପ୍ରାଙ୍ଗଣରେ ବିଧିବଦ୍ଧ ଭାବେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗଗୁରୁ ଅଜିତ ଆର୍ଯ୍ୟ, ବରିଷ୍ଠ ସହଯୋଗୀ କିଶୋର ଚନ୍ଦ୍ର ପାଢ଼ୀ, ଭଗବାନ ସାହୁ ଓ ଗଞ୍ଜାମ ଜିଲ୍ଲା ଆର୍ଏସ୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ କିଶୋର ଚନ୍ଦ୍ର ପାଢ଼ୀଙ୍କ ଦ୍ୱାରା ବୈଦିକ ପବିତ୍ର ଧ୍ୱଜା ଉତ୍ତୋଳନ କରାଯାଇଥିଲା, ଯାହା ଅନୁଷ୍ଠାନକୁ ଆହୁରି ଗଭୀର ଆଧ୍ୟାତ୍ମିକ ମାହୋଲ ଦେଇଥିଲା। କିନ୍ତୁ ଏହି ଅବସରରେ ଉଠିଲା ଏକ ବଡ଼ ପ୍ରଶ୍ନ, ଆଜିର ସମାଜ କି ନିଜ ଧର୍ମ, ପରମ୍ପରା ଓ ସଂସ୍କୃତିକୁ ଭୁଲିଛି? ବକ୍ତାମାନେ କହିଲେ, ଧନ ଓ ଲୋଭର ଦୌଡ଼ରେ ମଣିଷ ନିଜର ମୂଳ ଚିହ୍ନଟକୁ ହରାଇ ଦେଉଛି। ନିଜକୁ ହିନ୍ଦୁ ବୋଲି ପରିଚୟ ଦେବାରେ ମଧ୍ୟ କେତେକ ଲୋକ ଲଜ୍ଜା ବୋଧ କରୁଥିବା ଅଭିଯୋଗ ହୋଇଛି। ସନାତନ ସଂସ୍କୃତିକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ ଆଗକୁ ଆସିବାକୁ ଆହ୍ୱାନ ଦିଆଯାଇଛି। ବୃକ୍ଷ ଯେମିତି ନିଜ ଜୀବନ ଦେଇ ଜଗତକୁ ରକ୍ଷା କରେ, ସେମିତି ପ୍ରତ୍ୟେକ ମଣିଷ ମଧ୍ୟ ସମାଜ ଓ ସଂସ୍କୃତି ପାଇଁ ନିଜକୁ ସମର୍ପିତ କରିବା ଦରକାର ବୋଲି ସନ୍ଦେଶ ଦିଆଯାଇଛି। ଚିକିଟିରୁ ରବୀନ୍ଦ୍ର ବାଡ଼ତ୍ୟାଙ୍କ ସହ ଅରୁଣ ଉଦୟ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।